ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 9.6କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ସିକୁ କେନ୍ଦ୍ରବିନ୍ଦୁ ନେଇ 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପି, କ୍ୟୁ, ଆର୍ ବିନ୍ଦୁକୁ ଚିହ୍ନଟ କର, ଯେପରି ପି ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ, କ୍ୟୁ ବିନ୍ଦୁ ବୃତ୍ତ ଉପରେ ଏବଂ ଆର୍ ବିନ୍ଦୁ ବୃତ୍ତର ବହିର୍ଦେଶରେ ରହିବ। ଚାଲ ତାହେଲେ ଯିବା 1 ନମ୍ବର ପ୍ରଶ୍ନର ଆନ୍ସର୍ ଦେଖିବା ବା ତାକୁ ଅଙ୍କନ କରିବା। ପ୍ରଥମେ ଆମେ ସି ଗୋଟେ ବିନ୍ଦୁ ନେଇଛନ୍ତି, ତାକୁ 4.5 ସେମିର ଗୋଟେ ଗାର ଟାଣିବା। 4.5 ସେମି ନେଇକି ଆମେ ବୃତ୍ତଟି ଅଙ୍କନ, ବ୍ୟାସାର୍ଦ୍ଧ 4.5। ଆଗେ ଗୋଟେ ଗାର ଟାଣିବା ଏଇଠୁ। ଦେଖ, 4.5 ସେମିର ଗୋଟେ ଗାର ଟାଣିଛନ୍ତି। ଦେଖ, ସି ବିନ୍ଦୁକୁ ନେଇ, କେନ୍ଦ୍ର ବିନ୍ଦୁ ନେଇକି 4.5 ଗାର ଟାଣିଲେ। ଏଇ ଗାର ଉପରେ ଆମେ ରଖିବା ବର୍ତ୍ତମାନ କ'ଣ, ଆମ କମ୍ପାସର ବିନ୍ଦୁଟାକୁ ଏଇଠି ରଖିଲେ। ଏଇଟା ସି ବିନ୍ଦୁ। ସି ବିନ୍ଦୁରେ ରଖିକି ଆମେ ଦେଖ, ଏଇଟା ଟିକିଏ ଆଉ ଆଗକୁ ଦେବା। ଏମିତି ଦୁଇ ମୁଣ୍ଡରେ ରଖିକି ଆମେ କ'ଣ କରିବା? ବୃତ୍ତଟିଏ ବୁଲେଇ ଦେବା, ବୃତ୍ତଟିଏ ଅଙ୍କନ କରିବା। ଏମିତି ଧରିକି ଏମିତି ବୁଲେଇ ଦେଲେ ଆମର ବୃତ୍ତଟିଏ ଅଙ୍କନ ହେଇଯିବ। ବୃତ୍ତଟିଏ ଅଙ୍କନ ହେଇଗଲା, ବୃତ୍ତଟିଏ ଅଙ୍କନ ହେଇଗଲା। ଏବେ ଏ ବୃତ୍ତଟି ଅଙ୍କନ ହେଇଗଲା। ସେ ଦେଇଛି, ଏବେ କ'ଣ କରିବ ନା, ଆଗେ ଏଇଠି ସି ବିନ୍ଦୁ ନେଲ, ଗୋଟେ ବିନ୍ଦୁ ନେଇକି 4.5 ସେମି ନେଲ। 4.5 ସେମି ନେଇକି ଏଇଠି ଆମେ, ଏଇଟା ଆମର 4.5 ସେମି, 4.5 ସେମି ନେଇକି ଗୋଟେ ଏଇଠୁ ସି ବିନ୍ଦୁରେ ରଖିକି ଆମେ କମ୍ପାସ ରଖିକି ଏମିତି ବୁଲେଇ ଦେଲେ। ଏବେ ଆମର 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତଟିଏ ଅଙ୍କନ ହେଇଗଲା। ତାପରେ ସେ ଦେଇଛି ତିନିଟା ବିନ୍ଦୁ ନେବା। ଏଠି ଗୋଟେ ବିନ୍ଦୁ ମନେକର ୟା ଉପରେ ନେବା ଆମେ। କାହା ଉପରେ ନା, ଆରି ଉପରେ ଗୋଟେ ବିନ୍ଦୁ ନେବା। ସେ ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ନେବା। ଅନ୍ତର୍ଦେଶ ମାନେ ଇଏ ଭିତରେ କେଉଁଠି? ମନେକର ଏଇଠି ଗୋଟେ ବିନ୍ଦୁ ନେଲେ, ତା ନାଁ କ'ଣ ଦେବା ନା, ଏଇଠି ଗୋଟେ ବିନ୍ଦୁ ନେଲେ ତା ନାଁ ଦେବା ଆମେ କ'ଣ? ତା ନାଁ କ'ଣ ଦେବା? ପି ବିନ୍ଦୁ। ଏଇ ବିନ୍ଦୁଟା ନାଁ ହେଲା ପି ବିନ୍ଦୁ, ପି ଅନ୍ତର୍ଦେଶରେ। ଆଉ ଗୋଟିଏ ବିନ୍ଦୁ ନେବା। ବୃତ୍ତ ଉପରିସ୍ଥ ବିନ୍ଦୁ ନାଁ ହେଲା କ୍ୟୁ। ବୃତ୍ତର ବହିସ୍ଥ ଯେକୌଣସି ଗୋଟେ ବାହାରେ ନେବା। ଏଠି ଗୋଟେ ବାହାରେ ଗୋଟେ ବିନ୍ଦୁ ନେବା, ତା ନାଁ କ'ଣ ଦେବା? ଆର୍। ଏବେ ଆମେ ତା ନାଁ ଦେଇଦେବା। ଏଇଟା ହେଲା ପି ନାଁ ଦେଇଛନ୍ତି, ଏଇଟା କ୍ୟୁ ଆଉ ଆର୍ ନାଁ ଦେଇଦେବା। ବହିସ୍ଥ ବିନ୍ଦୁ ନାଁ ହେଲା ଆର୍, ଉପରିସ୍ଥ ବିନ୍ଦୁ ନାଁ ହେଲା କ୍ୟୁ, ଆଉ ଅନ୍ତସ୍ଥ ବିନ୍ଦୁ ନାଁ ହେଲା, ବୃତ୍ତର ଭିତରେ ଯିଏ ଅଛି, ବୃତ୍ତର ଭିତରେ ଯେଉଁ ବିନ୍ଦୁଟି ଅଛି ତା ନାଁ ହେଲା କ'ଣ? ପି। ଏବେ ଆମ ଯେଉଁ ପ୍ରଶ୍ନ ଦେଇଥିଲା 1 ନମ୍ବର ପ୍ରଶ୍ନଟି, ସେଇଟାର ସମାଧାନ ସରିଯାଇଛି। ଏବେ ଆମେ ସି ବିନ୍ଦୁ ନେଇକି ଏଇଠି ଗୋଟେ ସି ଗୋଟେ ବିନ୍ଦୁ ନେବା। ସି ଗୋଟେ ବିନ୍ଦୁ ନେଇକି ଏଇଠି ସି ଆମେ ବିନ୍ଦୁ ନେଲେ। ପ୍ରଥମେ ସି ବିନ୍ଦୁ ନେଇକି 4.5 ସେମି ନେଇକି ଗୋଟେ ରେଖାଖଣ୍ଡ, ତା ଦୁଇ ମୁଣ୍ଡରେ କମ୍ପାସକୁ ରଖିକି ଆମେ ବୃତ୍ତଟିଏ କଲେ। ଏବେ ସି ଆମର ବୃତ୍ତଟି ହେଇଗଲା 4.5 ସେମିର। ତାପରେ ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ହେଲା ପି, ଉପରିସ୍ଥ ବିନ୍ଦୁ ହେଲା, ବୃତ୍ତର ଉପରିସ୍ଥ ବିନ୍ଦୁ ହେଲା କ୍ୟୁ, ବୃତ୍ତର ବାହାରେ ମାନେ ବହିସ୍ଥ ବିନ୍ଦୁ ହେଲା ଆର୍। ଯେତିକି ଦେଇଥିଲା 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। 1 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମର 2 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ଶୂନକୁ କେନ୍ଦ୍ର ରୂପେ ନେଇ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଗୋଟେ ଜ୍ୟା ଅଙ୍କନ କର ଏବଂ ତାର ନାମ ଏ ବି ଦିଅ। ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ଭିନ୍ନ ଏକ୍ସ ବିନ୍ଦୁ ଚିହ୍ନଟ କର। ପ୍ରଥମେ ଗୋଟିଏ ଗୋଟେ କରି କରିବା ଆମେ। 2 ନମ୍ବର ପ୍ରଶ୍ନଟି ଦେଇନି, ଆମେ 3 ନମ୍ବର ପ୍ରଶ୍ନ କରିବା। ଶୂନକୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ ପ୍ରଥମେ କରିବା। ଆଗେ ଏଇଠି ନେଇଛନ୍ତି ଓ, ଓକୁ ଗୋଟେ ବିନ୍ଦୁ ନେଇଛି, ତା ନାଁ ଦେଇ ଦେଇଛି ଓ। ଏବେ ଓକୁ ନେଇକି ଆମେ ଚାପ, ଓରୁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ନେବା, ସେଇଥିରେ ଆମେ ବୃତ୍ତ କରିବା। ଏଇଠୁ ଏତିକି ବାଟ 4 ସେମି ନେବା। ଏଇଠୁ ଏଇ ବୃତ୍ତ ଉପରେ, ଏଇ ବିନ୍ଦୁ ଉପରେ ସ୍କେଲକୁ ରଖିବା। ଏଇଠୁ ଆମେ 4 ସେମି ନେବା। 4 ସେମି ନେଲେ ଦେଖ, 4 ସେମି ନେଲେ, 4 ସେମି ନେଇକି ଏଇଠି ଓ ବିନ୍ଦୁ ଉପରେ ରଖିକି, ଓ ବିନ୍ଦୁ ଉପରେ ରଖିଲେ ତାର କମ୍ପାସର ମୁନଟାକୁ। ଏବେ ଆମେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। 4 ସେମି ବିଶିଷ୍ଟ ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ଅଙ୍କନ ହେଇଗଲା। ଏବେ ଆମେ ତାର ଗୋଟେ କ'ଣ କରିବା? ସେ ଦେଇଛି, ତାପରେ ଗୋଟେ ଜ୍ୟା ଅଙ୍କନ କରିବା। ଜ୍ୟା ମାନେ କ'ଣ?
ଯେକୌଣସି ଯେଉଁ ଏଇଟା ଆମର ବୃତ୍ତର ପରିଧି, ପରିଧି ଉପରେ ଯେକୌଣସି ଦୁଇଟା ବିନ୍ଦୁ ମଧ୍ୟରେ ଯେକୌଣସି ଗୋଟେ ରେଖାଖଣ୍ଡ ନେବା, ଆମେ ତାକୁ ଜ୍ୟା ବୋଲି କହିପାରିବା। ଏଇଠି ଆମେ ଏଇଭଳିଆ ଅଙ୍କନ କରିପାରିବା। ଦେଖ, କରିପାରିବା। ଦେଖ, ଏ ବି ଏଇଟା ହେଲା ଗୋଟେ ଜ୍ୟା। ଏବେ ଏ ବିନ୍ଦୁର ନାଁ ଦେଇଦେବା ଏ ବି। ଦେଖ, ଏଇଟା ହେଲା ଜ୍ୟା, ଏଇଟା ହେଲା ଆମର ଜ୍ୟା। ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ଏବେ ଜ୍ୟା ଗୋଟେ ଅଙ୍କନ ହେଇଗଲା। ଯେ ଏବେ ଦେଖ, ଏଇଟା ହେଲା ଓ ହେଲା ଆମର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ନେଇକି ଏଇଠୁ ଆମେ 4 ସେମି ନେଇକି ଗୋଟେ ବ୍ୟାସ ନେଇକି ଗୋଟେ ବୃତ୍ତ ଅଙ୍କନ କଲେ। ଏବେ ଦେଇଛି ଗୋଟେ ଜ୍ୟା ଅଙ୍କନ କର। ଏଇଠି ଆମ ଏଇଟା ହେଲା ବୃତ୍ତର ପରିଧି, ଏଗୁଡ଼ା ସବୁ ହେଲା ବୃତ୍ତର ପରିଧି। ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯୋଡ଼ିଦେଲେ ଏଇଟା ଗୋଟେ ଜ୍ୟା ହେଲା, ଏ ବି ଗୋଟେ ଜ୍ୟା ହେଲା। ଏଇଟା ଗୋଟେ ଦୁଇଟା ଚାପ ହେଲା, ବୃତ୍ତଟାକୁ ଦୁଇଟା ଚାପରେ ବିଭକ୍ତ କଲା। ଏଇଟା ଗୋଟେ ବଡ଼ ଚାପ ଦେଖ ଏପଟଟା, ଆଉ ଏପଟଟା ହେଲା ଗୋଟେ ଛୋଟ ଚାପ। ସେ ଦେଇଛି କ୍ଷୁଦ୍ର ଚାପ, ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ୍ସ ଏକ ବିନ୍ଦୁ ନିଅ। ଏଇ ଯେଉଁ କ୍ଷୁଦ୍ର ଚାପ ଉପରେ ଏକ୍ସ ଗୋଟେ ବିନ୍ଦୁ ନେବା। ଦୁଇଟା ଯଦି ଗୋଟେ ବଡ଼ ଗୋଟେ ଛୋଟ ହେଇଥାନ୍ତା, ତେଣୁ ଏଇଠି ଗୋଟେ ଆମେ ଏକ୍ସ ଗୋଟେ ବିନ୍ଦୁ ନେଇକି ଏଇ ଚାପ ନାଁ କ'ଣ କରିଦେଲେ? ଏ ଏକ୍ସ ବି। କ'ଣ ଦେଇ ଲେଖିଦେଲେ? ଏଇ ଚାପ ନାଁ କ'ଣ ଲେଖିଲେ ନା ଏ ଏକ୍ସ ବି, ଏ ଏକ୍ସ ବି। ଏଇଟାକୁ ଚାପ ଚିହ୍ନ, ଏମିତି ଚାପ ଚିହ୍ନ କୁହାଯାଏ। ଏଇଟା ହେଲା ଏ ଏକ୍ସ ବି, ଏଇ ଯେଉଁ ଏଇଟା ହେଲା ଆମର ଏ ଏକ୍ସ ବି, ଏଇଟା ଗୋଟେ ଚାପ। ଏଇଭଳିଆ କରିବ। ଆଗେ ଚିତ୍ରଟି ଗୋଲ ବୁଲେଇଦେବ, ଏ ବି ଏଇଟା ଯା ଅଙ୍କନ କରିଦେଲ। ଏଇଠି ଯେକୌଣସି ଗୋଟେ ବିନ୍ଦୁ ନେଇଯିବ, ଏଇଟା ନାଁ ହେଲା ଏକ୍ସ, ଏ ଏକ୍ସ ବି ଗୋଟେ ଚାପ ହେଇଗଲା। ଏଇ ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଚିହ୍ନଟ କର, ଆମେ ଚିହ୍ନଟ କରିଦେଲେ। ଏବେ 3 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। 4 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦିଅ। ଦେଇଛି ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ, କ ନମ୍ବର, ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ। ଦେଖ ଏଠି ଯଦି ଗୋଟେ ବୃତ୍ତ ହୁଏ, ଦେଖ ଏଇଠି ଯଦି ଆମର ଏଇଠି ଯଦି ଗୋଟେ ବୃତ୍ତ ହୁଏ, ସରି, ଏଇଟା ଯଦି ଗୋଟେ ଆମର ବୃତ୍ତ ହୁଏ, ଏଇଟା ହେଲା ବୃତ୍ତ। ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଗୋଟେ ଜ୍ୟା। ବ୍ୟାସାର୍ଦ୍ଧ ଏଉଠି ଦିଗ ନା, ବ୍ୟାସାର୍ଦ୍ଧ ନୁହେଁ, ବ୍ୟାସଟା ଗୋଟେ ଜ୍ୟା ହେଇପାରେ। ଏମିତି ପୁରା ଦୁଇଟା ବିନ୍ଦୁକୁ ଯୋଡ଼ୁଥିବ। ବ୍ୟାସ ଜ୍ୟା ମାନେ କ'ଣ? ଯେକୌଣସି ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁକୁ ଯେଉଁ ରେଖାଖଣ୍ଡଟି ଯୋଡ଼େ ସିଏ ହେଲା ଗୋଟେ ଜ୍ୟା। ଇଏ ଗୋଟେ ଜ୍ୟା, ଏମିତି ଗୋଟେ ଜ୍ୟା ହେଇପାରେ, ଏମିତି ଅସଂଖ୍ୟ ଜ୍ୟା ହେଇପାରେ। ତେଣୁ ବ୍ୟାସାର୍ଦ୍ଧଟା କେବେ ବି ଜ୍ୟା ହେବ ନାହିଁ। ଦେଖ ବ୍ୟାସାର୍ଦ୍ଧ ଏଠି ମୁଁ ଆଙ୍କୁଛି, ଏଇଟା ବ୍ୟାସାର୍ଦ୍ଧଟା କେବେ ବି ଗୋଟେ ଜ୍ୟା ହେବ ନାହିଁ, କାହିଁକି ନା ଦୁଇଟାକୁ ଯୋଡ଼ୁନି, ଏଇଠୁ ଏତିକି ବାଟ ଯୋଡ଼ିଛି, ଅଧାକୁ ଯୋଡ଼ିଛି, ପୁରା ବ୍ୟାସଟା ଗୋଟେ ଜ୍ୟା ହେବ। ଦୁଇଟା ବିନ୍ଦୁକୁ ଯେକୌଣସି ଦୁଇଟା ବିନ୍ଦୁକୁ ଯୋଡ଼େ ଯିଏ, ବୃତ୍ତ ଉପରେ ଯେକୌଣସି ଦୁଇଟା ବିନ୍ଦୁକୁ ଯିଏ ଯୋଡ଼େ ସିଏ ହେଲା ଜ୍ୟା। ତେଣୁ ଏଠି ବୃତ୍ତର ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ, ଏଠି ଭୁଲ କଥା, ତେଣୁ ଏଠି ହେବ ନାହିଁ, ତେଣୁ ଏଠି ହେବ ନାହିଁ। ତେଣୁ ଏଠି ଆମେ କ'ଣ ଲେଖିବା? ତାହେଲେ ଏଇଟା ଭୁଲ। ତାହେଲେ କ'ଣ ଲେଖିବା? ଏଇଟା ଭୁଲ। ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ହଁ, ଏବେ ଦେଖେଇଦେଲି ବୃତ୍ତର ବ୍ୟାସଟା କେମିତି ଜ୍ୟା ଅଟେ। ଯେକୌଣସି ଦୁଇଟା ବିନ୍ଦୁକୁ ଯୋଡ଼ୁଥିବ ତାହେଲେ ତାକୁ ଆମେ ବ୍ୟାସଟା ମାନେ କେନ୍ଦ୍ରବିନ୍ଦୁ ଦେଇକି ଯାଇଥିବ, ଯେକୌଣସି ଦୁଇଟା ବୃତ୍ତ ଉପରେ ଯୋଡ଼ୁଥିବ ତାକୁ ଗୋଟେ ଜ୍ୟା ଅଟେ। ହଁ, ଏଇଟା ଠିକ୍ ଅଛି, ଖ ନମ୍ବରଟା ଠିକ୍ ଅଛି। ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡ ହୁଏ। ହଁ, ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡ, ନା ସେମିତି କିଛି ମାନେ ନାହିଁ। ଦେଖ ଏଠି ଗୋଟେ ବୃତ୍ତ ଅଛି, ଯେ ଏଠି ଗୋଟେ ଜ୍ୟା ନେଲେ ଏଇଟା କେନ୍ଦ୍ର ଦେଇକି ଯାଉଛି କି? କେନ୍ଦ୍ର ତ ମଝିରେ ରହିଲା। ଯେକୌଣସି ଦୁଇଟା ବିନ୍ଦୁ ଯୋଡ଼ିଦେଲେ ଆମେ ଗୋଟେ ଜ୍ୟା ପାଇଲେ, ସବୁବେଳେ ସମଦ୍ୱିଖଣ୍ଡ ହେଉଛି କି କେନ୍ଦ୍ରରେ? ତେଣୁ ଏଇଟା ଭୁଲ ଅଟେ। ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡ, ନା ଏଇଟା ଭୁଲ ଅଟେ। ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତ ଉପରେ ଅବସ୍ଥିତ। ହଁ, ଦେଖ ଏଇ ଯେ ଘ ନମ୍ବରଟା, ଦୁଇଟା ପ୍ରାନ୍ତ ବିନ୍ଦୁ, ଏଇଟା ହେଲା ତାର ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ନୁହେଁ କି? ଏ ବି ରେଖାଖଣ୍ଡ ମନେକର ଆମେ ଏଇଟାକୁ ନେଲେ, ତାର ପ୍ରାନ୍ତ ବିନ୍ଦୁ ଦ୍ୱୟ ବୃତ୍ତର ଉପରିସ୍ଥ ଅଟେ, ଉପରିସ୍ଥ ଅଟେ, ବୃତ୍ତ ଉପରେ ଅବସ୍ଥିତ ପ୍ରାନ୍ତ ବିନ୍ଦୁ, ଏଇଟା ଠିକ୍ ଅଛି, ନହେଲେ ହେଇପାରିବ ନାହିଁ। ଏଇଟା ଆମର ଠିକ୍ ଅଛି। କେଉଁଟା? ଘ ନମ୍ବରଟା ଠିକ୍ ଅଛି। କଟା ଭୁଲ, ଖଟା ଠିକ୍, ଗଟା ଭୁଲ, ପୁଣି ଘଟା ଠିକ୍। ଉଁ ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ, ଠିକ୍ କଥା। ଏଇଟା ହେଲା ବୃତ୍ତ, ଏ ଦେଖ ଏଇଠି ଗୋଟେ ବୃତ୍ତ ହେଇଛି, ଏହାର ମଝି ବିନ୍ଦୁଟା ହେଲା, ଏଇଟା ହେଲା ଏକ ବୃତ୍ତର ପ୍ରତ୍ୟେକ ବ୍ୟାସ, ଏଇଟା ଗୋଟେ ବ୍ୟାସ, ଯିଏ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟାଟା ପାସ୍ କଲା ତାକୁ ଆମେ ବ୍ୟାସ ବୋଲି କହିବା। ଏଇଟା ଗୋଟେ ଜ୍ୟା, କିନ୍ତୁ ଏଇଟା ଗୋଟେ ବ୍ୟାସ ନୁହେଁ। ଯେତେବେଳେ ଏଇ କେନ୍ଦ୍ରବିନ୍ଦୁ ଦେଇକି ଯିବ, କେନ୍ଦ୍ରବିନ୍ଦୁ ମଝି ମଝି ଦେଇ କେନ୍ଦ୍ରବିନ୍ଦୁ ଦେଇକି ଗଲା, ତାହେଲେ ଆମେ ସେଇଟା ଗୋଟେ ଜ୍ୟା ବୋଲି କହିବା। ତେଣୁ ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଏକ ବୃତ୍ତର କେନ୍ଦ୍ର। ଠିକ୍ କଥା। ବ୍ୟାସ ଯେତେବେଳେ ହେବ ତାର ମଝି ବିନ୍ଦୁଟା ହେବ ଗୋଟେ ବୃତ୍ତର କେନ୍ଦ୍ର, କିନ୍ତୁ ଜ୍ୟାଡର ମଧ୍ୟବିନ୍ଦୁ କେନ୍ଦ୍ର ହେବ ନାହିଁ। ତେଣୁ ଏଇଟା ଠିକ୍ ଅଛି। ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର, ଏଇଟା ବି ଠିକ୍ ଅଛି। ଏଇ ଯେଉଁ 1 ନମ୍ବରଟା ବି ଆମର ଠିକ୍ ଅଛି। ଗୋଟେ ଭୁଲ ଗୋଟେ ଠିକ୍, ଗୋଟେ ଭୁଲ ଗୋଟେ ଠିକ୍, ଏଇଟା ଠିକ୍। ଏବେ ଆମର 4 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ଦେଇଛି, ଓକୁ କେନ୍ଦ୍ରବିନ୍ଦୁ ରୂପେ ନେଇ 3.7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତ କଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ ହେବ। ଆଗେ ଓକୁ କେନ୍ଦ୍ରବିନ୍ଦୁ ରୂପେ ନେଇକି ଗୋଟିଏ 3.7 ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏହାର ବୃତ୍ତ କଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ ହେବ। ଆଚ୍ଛା ହଉ, ପ୍ରଥମେ ଓ ଗୋଟେ କେନ୍ଦ୍ର ବିନ୍ଦୁ ନେଇଛନ୍ତି, ତା ନାଁ ଦେଇଛନ୍ତି ଓ। ଦେଖ ଦେଇଛି ମୁଁ ୟା ଉପରେ ଗୋଟେ ବିନ୍ଦୁ ନେଇଛି, ତା ନାଁ ଦେଇଛି ଓ। ତାପରେ ସେଇଠୁ 3 ସେମି 3.7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। ପ୍ରଥମେ ସ୍କେଲ୍ ନେବା, ଏଠି ସ୍କେଲ୍ ନେବା। ଏଇଠି ଆମେ କ'ଣ କରିବା ଦେଖ, ଏଇଠୁ ଆମେ ବୃତ୍ତ ଅଙ୍କନ କରିବା। ଦେଖ ଏଠି ରଖିକି ଆମେ ବୃତ୍ତ 3.7, 3.7, 3.7, ଦେଖ 3.5, ଏଇଟା 3.7, 3.7 ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବା। ଆଗେ 3.7 ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲେ ଆମେ। ତାପରେ ସେ ଦେଇଛି ଏକ ବୃତ୍ତ ଅଙ୍କନ ହେଇଗଲା 3.7 ବ୍ୟାସାର୍ଦ୍ଧ ବିଶିଷ୍ଟ, ଏଇଟା ହେଲା ବ୍ୟାସାର୍ଦ୍ଧ। ପ୍ରୋଟ୍ରାକ୍ଟର କରି ବୃତ୍ତ କଳା ଅଙ୍କନ କର। ଏଇଠୁ ଆମେ କ'ଣ କରିବା ପ୍ରଥମେ, ତାପରେ କ'ଣ କରିବା ନା ଏଇଠି ଅଙ୍କନ କରିବା ଆମେ। ଏଇଠି ଗୋଟେ ଗାର ପକେଇବା ଆଗେ ଏମିତି। ଏଇଠୁ ଗାରଟିଏ ପକେଇବା, ଏଠିକି ଏଟା ହେଲା, ଏଇଟା ହେଲା ରଖିଲେ। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏଇଠି ଗୋଟେ ଆଗେ ଯେଉଁ ନେଇଥିଲେ ଆମେ, ଏଇଟା କେତେ ନେଇଥିଲେ ନା 3.7, 3.7 ଆମେ ଲେଖିଦେବା ଆଗେ। ଏଇଟା ବ୍ୟାସ ହଉ। ଏବେ 3.7 ସେମି ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ବର୍ତ୍ତମାନ ଏଇଟା ହେଲା ଆମର 3 ଦଶମିକ ଓ ଏ ହେଲା 3.7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ବ୍ୟାସାର୍ଦ୍ଧ। ଏଇଟା ହେଲା ବ୍ୟାସାର୍ଦ୍ଧ, ପୁରାଟା ହେଇଥିଲେ ବ୍ୟାସ ହେଇଥାନ୍ତା। ସେ ଦେଇଛି ଏବେ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତ କଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ। ବୃତ୍ତ କଳା କ'ଣ ଆଗେ ମୁଁ ଦେଖେଇ ଦେଉଛି, ଅଙ୍କନ କରିସାରିଲା ପରେ କହିଦେଉଛି। ଦେଖ ପ୍ରୋଟ୍ରାକ୍ଟର ନେଲେ, ପ୍ରୋଟ୍ରାକ୍ଟରଟାର ମଝି ବିନ୍ଦୁଟା, ପ୍ରୋଟ୍ରାକ୍ଟର ଏଇ ମଝି ବିନ୍ଦୁଟା ଏଇ କେନ୍ଦ୍ରରେ ଯେଉଁ କୋଣ ଯେଉଁ ବିନ୍ଦୁଟା ଅଛି ତା ସହିତ ପୁରା ବରାବର ରହିବ, ଆଉ ଯେଉଁ ଗାରଟା ପଡ଼ିଛି ସେ ଗାର ସହିତ ବି ବରାବର ରହିବ। ଏ ଗାର ସହିତ ବରାବର ରହିଲା ପରେ ତାର ମଝି ବିନ୍ଦୁଟା ଏଇ ଯେଉଁ କେନ୍ଦ୍ର ଯେଉଁ ଓ ବିନ୍ଦୁର ପୁରା ଉପରେ ରହିବ, ଯେମିତି ଦେଖାହେବନି ଏଇ ଗାରଟା, ଏମିତି ରହିଲା। ଏବେ ଦେଖ, ଏବେ ଆମେ 72 ଡିଗ୍ରୀ କେଉଁଠି ଦେଖ, ଏଇଠି ଦେଖ 72 ଡିଗ୍ରୀ ଏଇଠି ହେଲା ଆମର କ'ଣ ନା 60। ଏଇପଟରୁ ଆମେ ଯିବା, ଏଇପଟରୁ ନେଇଛନ୍ତି ମାନେ ଏଇପଟରୁ 60 ନେଲେ 70, ଏଇଟା ହେଲା 72। ଏଇଠି ଗୋଟେ ଇଏ ଆଙ୍କିବା କ'ଣ, ଏଇଠି ଆମେ ଆଙ୍କିବା, ଏଇଠି ଏଇଟା ହେଲା 72 ଡିଗ୍ରୀ। ଏବେ ବୃତ୍ତ କଳାଟିଏ ଅଙ୍କନ କରିବା, ଏଇଠି ସିଧାରେ ଏମିତି ସିଧାରେ ଆମର ଯେତେ ବାଟ ପାଇବା, ଏଇଟା ହେଲା ଗୋଟେ ବୃତ୍ତ କଳା, ସରି ଏଇଟା ହେଲା ଆମର କ'ଣ ବୃତ୍ତ କଳା। ଏଇଟା ହେଲା ଆମର ଏଇଠି ଏଇ ଯେଉଁଟା ଦେଖୁଛନ୍ତି ଏଇଟା ହେଲା ଆମର ବୃତ୍ତ। ମନେକର ଏଇଟା ନା କଳା, ଏଇ ଯେଉଁ ଓ ଏ ବି ଏଇ ଯେଉଁ ଏଇଗୁଡ଼ା ଆମର କ'ଣ ହେଲା ନା ଏଇ ଯେଉଁ ଏଇ ଏରିଆ ଗୁଡ଼ା ଏଇଗୁଡ଼ା ସବୁ ହେଲା କ'ଣ ବୃତ୍ତ କଳା। ଓ ଏ ବି ଏଇ ଯେଉଁ ଅଞ୍ଚଳ ଇଏ ହେଲା ଆମର କ'ଣ ବୃତ୍ତ କଳା। ଏଇଟାର ପରିମାଣ କେତେ ହେଲା, ଏଇ ଯେଉଁ ପରିମାଣଟା କେତେ ହେଲା ନା 72 ଡିଗ୍ରୀ। ଆର ଡିଗ୍ରୀ ପରିମାଣ କେତେ ଦେଖ, ଏଇ ଯେଉଁଟା ଆମର ହେଲା ମୁଁ ଅଙ୍କିଲି ଦେଖିଲ, ଏବେ ମୁଁ ରଫ୍ରେ କହିଦେଉଛି କେମିତି ହୋଇଛି। ଏଇଟା ଆଗେ ବୃତ୍ତଟି ଅଙ୍କନ କରିଦେଲେ, ଏଇଠୁ ନେଲେ ଏମିତି ଆମର ଏଇଟା ହେଲା କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ଏ ବ୍ୟାସାର୍ଦ୍ଧ ଉପରେ ଏମିତି ପ୍ରୋଟ୍ରାକ୍ଟର ରଖି 72 ଅଙ୍କନ କଲେ, ଏଇଟା ହେଲା ଆମର କ'ଣ ବୃତ୍ତ କଳା। ଏଇଟା ହେଲା ଓ, ଏଇଟା ହେଇଥିଲା ଏ, ଏଇଟା ହେଇଥିଲା ବି। ଏଇ ଯେଉଁଟା ହେଲା ଏଇଟା ଆମର 72 ଡିଗ୍ରୀ। କେତେ ହେଲା 72 ଡିଗ୍ରୀ। ଏଇଟା ଆମର ହେଲା କ'ଣ ବୃତ୍ତ କଳା। ଏଇ ଯେଉଁ ଅଞ୍ଚଳଟା ହେଲା ଏଇଟା ଏଇଠୁ ଏମିତି ନେଇକି ଏଇଟା ଏଇ ଯେଉଁ ଅଞ୍ଚଳ ହେଲା ଆମର କ'ଣ ନା ବୃତ୍ତ କଳା।
ଓ ଏ ବି ବୃତ୍ତକଳା। ଏଇଟା ହେଲା ବୃତ୍ତକଳା, ଏଇଟା ହେଲା ବୃତ୍ତକଳା। ଏଇଟା କାଟିକି ଯଦି ନେବା, ଏଇଟା ହେବ ବୃତ୍ତକଳା, ଓ ଏ ବି ବୃତ୍ତକଳା। 5 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଦେଖ, 6 ନମ୍ବରରେ ପ୍ରଶ୍ନଟି ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଏଠି less than, greater than, equal to ଚିହ୍ନମାନଙ୍କ ଉପଯୁକ୍ତ ଚିହ୍ନ ବ୍ୟବହାର କରିବା। ଏଇ ଯେଉଁ ତିନିଟା ଚିହ୍ନ ଅଛି, ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଆଉ ଇକ୍ୱାଲ୍ ଟୁ ବା ସମାନ ଚିହ୍ନମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନ ବ୍ୟବହାର କରିବା। ଏଇ ତିନିଟା କେଉଁଟା ଲେଖିବା? ସେ ଦେଇଛି ଏକ ବୃତ୍ତ। ଏଇଟା ଗୋଟେ ମନେକର ଆମେ ଗୋଟେ ବୃତ୍ତ ନେଲେ, କେନ୍ଦ୍ରବିନ୍ଦୁ ତାର କିଏ? ଓ। ଏଇଟାକୁ ଆମେ ଦେଇଦେବା କ'ଣ? ଦେଖ, ଏଇଟାକୁ ଆମେ କ'ଣ ଦେବା ନା ଓ ନାଁ ଦେବା। ଏଇଟା ହେଲା ଓ, କେନ୍ଦ୍ରବିନ୍ଦୁ ନାଁ ହେଲା ଓ। ଆଉ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ ନାଁ ହେଲା ପି। ଏଇ ଯେଉଁ ବିନ୍ଦୁ ନାଁ ହେଲା କ'ଣ? ପି। ଆଉ ବୃତ୍ତର ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ନାଁ ହେଲା, ଏଇଟା ହେଲା କ'ଣ? କ୍ୟୁ। ଏ ବିନ୍ଦୁ ନାଁ ହେଲା କ୍ୟୁ। ଅନ୍ତର୍ଦେଶରେ, ଭିତରେ, ବୃତ୍ତ ଭିତରେ ଯିଏ ରହିଲା କ୍ୟୁ। ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ବୃତ୍ତ ଉପରିସ୍ଥ ଓ ବିନ୍ଦୁ ହେଲା ପି। ଏକ ବୃତ୍ତ ବିନ୍ଦୁ, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ବିନ୍ଦୁ ପି, ବୃତ୍ତର ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ କ୍ୟୁ। ଏଠାରେ ଓ ପି ଆଉ ଓ କ୍ୟୁ। ଏଇଠି ଓ ପି କୁ ଟାଣିବା ଯଦି ଗୋଟେ ରେଖା, ୟାଙ୍କ ଭିତରେ ବଡ଼ କିଏ ହେଲା? ଓ ପିଟା ବଡ଼ ହେଲା, ଏଇଟା ବଡ଼, ଏଇଟା ଛୋଟ। ଓ କ୍ୟୁଟା ଛୋଟ, ଛୋଟ ଆଡ଼କୁ ମୁନ ରୁହେ। ଏଇ ଯେଉଁ ମୁନଟା ଛୋଟ ଆଡ଼କୁ ରୁହେ, ତେଣୁ ଓ କ୍ୟୁଟା ହେଲା ଛୋଟ, ଛୋଟ ଆଡ଼କୁ ମୁନ। ମୁନ ମାନେ ଏମିତି ରହିବ। ଏଇଟା ହେଲା ଏଇଭଳିଆ, ଏଇ ଚିହ୍ନଟା ରହିବ, ଏଇ ଚିହ୍ନଟା। ତାପରେ ଦେଇଛି ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ଠିକ୍ ଅଛି। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି, ଠିକ୍ ଅଛି। ବୃତ୍ତର ବହିର୍ଦେଶରେ ବିନ୍ଦୁ ଏକ ଆର୍। ଏଇଠି ଗୋଟେ ବିନ୍ଦୁ ନେବା କ'ଣ? ଆର୍। ଏଠାରେ ଓ ପି ଆଉ ଓ ଆର୍, ଓ ପି ଦେଇଛି, ଏଇଠି ଓ ଆର୍ ଟାଣିବା, ଏଇଠି ଓ ଆର୍ ଟାଣିଦେବା ଏମିତି। ଏଇଟା ଓ ଆର୍। ଓ ପି ଠାରୁ ଓ ଆର୍ଟା ନିଶ୍ଚିତ ବଡ଼ ହେଲା। ବହିର୍ଦେଶ ମାନେ ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ଟା ବଡ଼ ହେବ, ଅନ୍ତର୍ଦେଶ ହେଲେ ଏଇ ଯେଉଁ ଆ ଉପରିସ୍ଥ ଠାରୁ ଛୋଟ ହେବ। ତେଣୁ ଏଇଠି ଓ ଆର୍ଟା ବଡ଼ ନା ଓ ପିଟା ବଡ଼? ଓ ଆର୍ଟା ନିଶ୍ଚୟ ବଡ଼, ତେଣୁ ଓ ପିଟା ଛୋଟ। ତେଣୁ ଓ ପି ଯୁଆଡ଼କୁ ଛୋଟ ସିଆଡ଼କୁ ମୁନ, ବା ସାନ ଯିଏ ସିଆଡ଼କୁ ମୁନ। ତାହେଲେ ମୁନଟା କୁଆଡ଼କୁ ହେବ ନା ଏଇଭଳିଆ ହେବ, ମୁନଟା ଏଇଭଳିଆ ହେବ। ଏବେ ଏଇଟା କେମିତି ରହିବ ନା ଏପଟକୁ ଏଇ ଚିହ୍ନଟା ରହିବ, ଏଇ ଚିହ୍ନଟା। ଏ ଦେଇଛି ଏକ୍ସ ବି ଚାପ, ଏଇଟା ହେଲା ଚାପ ଚିହ୍ନର ଦୈର୍ଘ୍ୟ ଡ୍ୟାସ୍ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଏଇ ଯେଉଁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ ସମାନ ହେବ। ଏଇ ଯେଉଁ ସାଇଡ଼୍ରେ ଦେଇଛି ଲାଲ ଚିତ୍ର ଦେଇଛି, ଦେଖ, ଏଇଠି ଯେଉଁ ଚିତ୍ରଟି ଦେଇଛି ତାର ଦୈର୍ଘ୍ୟ ସାଙ୍ଗରେ ଉପରେ ଯେଉଁ ଦୈର୍ଘ୍ୟ ସହିତ ସମାନ ହେବ। ତେଣୁ ଏଠି କ'ଣ ହେବ? ଏଇ ଚିହ୍ନଟା ରହିବ, ସମାନ ଚିହ୍ନଟି ଏଠି ରହିବ। ଏଠି କେଉଁ ଚିହ୍ନ ରହିବ? ସମାନ ଚିହ୍ନ ରହିବ। ଏବେ 6 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି, ପ୍ରଶ୍ନମାଳାଟି ସରିଯାଇଛି। ଏବେ ଆମେ ନେକ୍ସଟ ପ୍ରଶ୍ନମାଳା କରିବା। Thank you for watching.